ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଯେକୌଣସି ବାଦ୍ୟଯନ୍ତ୍ର ହେଉନା କାହିଁକି, ତା'ର କଳା ଏବଂ କୌଶଳକୁ ଆୟତ୍ତ କରିବା ଏତେଟା ସହଜସାଧ୍ୟ ନୁହେଁ। ସେହି ବାଦ୍ୟଯନ୍ତ୍ରମାନଙ୍କ ମଧ୍ୟରୁ ଶଙ୍ଖ ଫୁଙ୍କିବା ଏବଂ ଘଣ୍ଟ ବଜାଇବା ମଧ୍ୟ ଏକ ବାଦ୍ୟଯନ୍ତ୍ରରେ ସାମିଲ ହୋଇପାରେ। ଶଙ୍ଖ ଏବଂ ଘଣ୍ଟନାଦର ଶବ୍ଦ ଯଦି ଗୁଞ୍ଜରିତ ନ ହୁଏ, ତାହେଲେ କୌଣସି ପୂଜା ପାର୍ବଣ, ହୋମଯଜ୍ଞ କିମ୍ବା ବିବାହ ବ୍ରତ ଆଦି ପରିପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ସେହିଭଳି ଏକ ପବିତ୍ର ବାଦ୍ୟ ଘଣ୍ଟ ଏବଂ ଶଙ୍ଖକୁ ଏକ ସାଥିରେ ବଜାଇ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସିତ ହେଉଥିବା ଜଣେ କଳାକାରଙ୍କୁ ଆମେ ଆଜି ଭେଟୁଛୁ। ତାଙ୍କ ସହିତ କିଛି କଥା ହେବା ସହ ତାଙ୍କର ସେ ନିଆରା ବଜାଇବାର ଢଙ୍ଗ ବିଷୟରେ ମଧ୍ୟ ଜାଣିବା ଏବଂ ତାହାକୁ ଦେଖିବା। ସେ ସ୍ଥାନୀୟ ଅଞ୍ଚଳରେ ତ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ସେ ଆମ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଅନେକ ଥର ଯାଇ ସେଠୁ ବିଭିନ୍ନ ପ୍ରଶଂସାପତ୍ର ବା ପ୍ରଶସ୍ତି ପତ୍ର, ଉପଢୌକନ ଆଦି ପ୍ରାପ୍ତ କରିଛନ୍ତି। ସେହି ମହାଶୟଙ୍କୁ ଆମେ ଭେଟି ତାଙ୍କ ସହ କିଛି ସାକ୍ଷାତ କରିବା ଏବଂ ତାଙ୍କର ସେ ବାଦ୍ୟଯନ୍ତ୍ରର କଳାକୁ ଆମେ ଟିକେ ଅନୁଭବ କରିବା। ଇଏ ଏକା ସାଙ୍ଗେ ଘଣ୍ଟ ଆଉ ଶଙ୍ଖ ବଜାଇବା ଚିନ୍ତାଟା ଆପଣଙ୍କ ମୁଣ୍ଡ ଭିତରେ କେନ୍ତାରେ ପଶିଲା, ସେଟା ପହଲା ଟିକେ ଦର୍ଶକମାନଙ୍କୁ କହୁନ୍।
ଆଜ୍ଞା, ମୁଇଁ ପଲ୍ଲୀମାଲ ଶିବ ମନ୍ଦିର ପୂଜାରୀ ଏ। ମହାଦେବ ମନ୍ଦିର ଆମର ଯେ ମୁନାପାଲି ରାସ୍ତାରେ ଯେନ୍ ଅଛି, ସେ ରାସ୍ତାରେ ମୁଁ ପୂଜା କରୁଛି ଆଜ୍ଞା। ତେହେରୁ ମୁଁ ଶଙ୍ଖ ତିନିଟା ଆଗକୁ ବଜାଏ, ତେହେରୁ ପରେ ଘଣ୍ଟ ବଜାଏ। ତେହେରୁ ଘଣ୍ଟ ବଜାଏ ପରେ ମୋତେ ଟିକେ ଅଡ଼ ଅଡ଼ ଭଳିଆ ଲାଗ୍ଲା ବୋଲେ ଏକାସାରି ବଜାଲେ କେନ୍ତା ହେବା ବୋଲିକରି ମୋର୍ ଗୋଟେ ମନେ ଭାବନା କନି ଆଜ୍ଞା। ଆର୍ ତେହେରୁ ମୁଇଁ ଧୀରେ ଧୀରେ କରି ଶଙ୍ଖ ଆର୍ ଘଣ୍ଟ ଏକାସାରି ବଜାବାର୍ ଲାଗି ଅଭ୍ୟାସ କରି କରି ବଜଉଛେଁ ଆଜ୍ଞା। ଯେନ୍ ଚ୍ୟାନେଲ୍ରେ ଡାକଲେ ମୋତେ, ଯେନ୍ ଜାଗାରେ ଡାକଲେ, ଆମର୍ ଲୋକ ଉତ୍ସବ ମନକେ ଡାକଲେ ଆଜ୍ଞା, ପୁରୀ, ଭୁବନେଶ୍ୱର, ଆମର୍ ବଲାଙ୍ଗୀର, ସମ୍ବଲପୁର, ମୁଇଁ ସେ ଜାଗା ମାନକେ ପହଞ୍ଚୁଛେଁ ଆଜ୍ଞା। ମୋର୍ ହେତ୍କି କାମ କରୁଛେଁ, ବିନା ପଇସାରେ ମୁଇଁ ଯାଉଛେଁ, ମୋର୍ ପଇସାରେ ଖର୍ଚ୍ଚା କରି କରି ଯାଉଛେଁ ଆର୍ ମୋର୍ ହିସାବେ ମୁଇଁ ଆସୁଛେଁ ଆଜ୍ଞା। ଯିଏ ଚାନ୍ଦା ଦେଲେ ଆନୁଛେଁ ଆର୍ ନି ଦେଲେ ମୁଇଁ ଏନ୍ତା ପଲେଇ ଆଉଛେଁ।
ଆଚ୍ଛା, ଏଇ ଘଣ୍ଟ ଶଙ୍ଖ ବଜାବାଟା, ଘଣ୍ଟ ତ ଅପେକ୍ଷାକୃତ ଟିକେ ସହଜ ବାଦ୍ୟ, ଆଉ ଶଙ୍ଖ ବଜାବାଟାକୁ ତ ବହୁତ ଭିଡ଼ କାମ ବୋଲିକରି ସମସ୍ତେ କହେସନ୍।
ହଁ, ଶଙ୍ଖ।
ଏଇଟା ଶଙ୍ଖ ଦ୍ୱାରା ତ ବଜାଇ ହୁଏ, କିନ୍ତୁ ଆପଣ ତ ତାକେ ବଜାଉଛନ୍, ସେଟା ବିଭିନ୍ନ ପ୍ରକାରରେ ଫେର ବଜାଉଛନ୍। ଆଚ୍ଛା, ଏଇଟା ବଜାବାର୍ ଲାଗି ଆପଣଙ୍କୁ କେତେ ଭିଡ଼ ପଡ଼୍ସି କି କେତେ ଅସୁବିଧାର ସାମ୍ନା କରବାର୍ ପଡ଼୍ସି?
ଆଗ ତ ଟିକେ ଆଜ୍ଞା ଏନ୍ତା ଭିଡ଼ ପଡ଼ୁଥିଲା ଏକା ପାରିକେ ବଜାବାଲା ବେଲକେ। ଇଛନ୍ ଆଜ୍ଞା ଟିକେ ଖୁସ୍ ଲାଗୁଛେ ଯେ ଚ୍ୟାନେଲ୍ ଆମର୍ ଜାଗା ମାନକେ, ଲୋକ ଉତ୍ସବ ମନ ଜାଗା ମାନକେ ଆମେ ଯାଉଛୁଁ ଯେ ଟିକେ ବଜାଲା ବେଲକେ ଉସତ ଟିକେ ଲାଗୁଛେ ଆଜ୍ଞା। ଆଘ ଟିକେ ଡର ଡର ଭଳିଆ ଲାଗୁଥିଲା, ସତ୍ କଥା କହିଲେ ଯେ ହେବା କାଁ ବୋଲବେ କାଣା ବୋଲିକରି। ଆର୍ ଇଛନ୍ ଆଜ୍ଞା ଆମେ ଯେନ୍ 5-10 ଜାଗା ଚ୍ୟାନେଲ୍ ମାନକେ ଆମେ ପଲେଇ ଗନୁ ନା ଲୋକ ଉତ୍ସବ ମନକେ ବୋଲିକେ, ଇଛନ୍ ଫିରି ଲାଗି ବସୁଛେ ନା ଆଜ୍ଞା। ଯେହିଁ ଗଲେ ତେହିଁ ଯିମୁ। ତମେ ଡାକିଦେଲେ ଫେର୍ ଆମେ ଶଙ୍ଖ ଟିକେ ବଜେଇ ଦେ ବୋଇଲେ ଫେର୍ ବଜେଇ ଦେମୁ। ତୁମର ପୂଜା ପାଠରେ ଚେନ୍ନା ଆନ୍ନା ଯାହା ଦିଅ ଧରିକରି ପଲେଇ ଆବାର୍ ଭଳିଆ ବୁଦ୍ଧିରେ ଆମେ ଅଛୁଁ ଆଜ୍ଞା। ଆର୍ କିଛି
ଆଚ୍ଛା, ବାହାରୁ ବିଭିନ୍ନ ଜାଗାରୁ ଆପଣଙ୍କୁ ନିମନ୍ତ୍ରଣ ବି ଆସୁଛେ ଶଙ୍ଖ ଘଣ୍ଟ ବଜାବାର୍ ଲାଗି?
ଯିଏ ଡାକି ଆଇଲେ ଆଜ୍ଞା ଆମେ ଯାଉଛୁଁ ସେ ଜାଗାକେ, ଶଙ୍ଖ ଘଣ୍ଟ ଟିକେ ବଜେଇ ଦଉଛୁଁ, ଯିଏ ଯେତେ ଦେଲେ ଧରିକରି ଆଉଛୁଁ। ସେ କହବାର୍ ନାଇଁ ନା, ଏଇଟା ତ ଶୁଭ କାର୍ଯ୍ୟ ଜିନିଷ ଆଜ୍ଞା, କାହାକେ କହବାର୍ ନାଇଁ ନା।
ବିଭିନ୍ନ ପୂଜା ପାଠ, ହୋମଯଜ୍ଞ, ବିବାହ ବ୍ରତରେ ବି ଆପଣଙ୍କୁ ବହୁତ ଜାଗାରୁ ନିମନ୍ତ୍ରଣ ଆସୁଛେ, ମୁଁ ଯାହା ଖବର ପାଇଛେ। ସେଟା ପ୍ରକୃତରେ ସତ?
ହଁ, ଯାଉଛୁ ଆଜ୍ଞା। ବିହା ବ୍ରତ, ଆମର୍ ବ୍ରତରେ ଆମର୍ କାଷ୍ଟର, ବ୍ରାହ୍ମଣ କାଷ୍ଟର ବ୍ରତର ଶଙ୍ଖ ଘଣ୍ଟ ନିହାତି ଦରକାର। ଦୁସରା କାଷ୍ଟର ନି ହେଲେ ଫେର୍ ଚଲିବ, ବ୍ରାହ୍ମଣରେ ନିହାତି ଚଲୁଛେ। ସେ ଜିନିଷ ନି ହେଲେ ବ୍ରାହ୍ମଣ ମାନେ ବ୍ରତ ନି କର। ଡାକଲେ ଆମେ ଯାଉଛୁ ଆଜ୍ଞା।
ଘଣ୍ଟ ଶଙ୍ଖ ଟିକେ ନ ବାଜିଲେ କୌଣସି ପୂଜା ପାର୍ବଣ କିମ୍ବା ବିବାହ ବ୍ରତ କିମ୍ବା ହୋମଯଜ୍ଞ ତା'ର ପରିପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ ବୋଲି ସମସ୍ତେ ଆମେ ଜାଣିଛୁ। ସେହି ଘଣ୍ଟ ଏବଂ ଶଙ୍ଖର ବାଦ୍ୟର ଏକ ନିଆରା କଳାକୁ ସେ ଆୟତ୍ତ କରିବା ସହ ଲୋକମାନଙ୍କର ବିଭିନ୍ନ ପ୍ରକାର ମନୋରଞ୍ଜନ ମଧ୍ୟ କରୁଛନ୍ତି। ସେ ଓଡ଼ିଶା ତଥା ଓଡ଼ିଶା ବାହାରକୁ ବହୁ ସମୟରେ ଯାଇ ଅନେକ ସାର୍ଟିଫିକେଟ୍ ଏବଂ ସିଲ୍ ପ୍ରାଇଜ୍ ହିସାବରେ ସେ ପ୍ରଶସ୍ତି ପତ୍ର, ପ୍ରଶଂସା ପତ୍ର, ଏମିତି ବହୁତ କିଛି ସେ ତାଙ୍କ ପାଖରେ ମହଜୁଦ ଅଛି। ତାହା ତ ଆମେ ପରେ ଦେଖିବା। ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏ ସାଧନା?
ସାଧନାଟା ମୁଇଁ ଯାଉଥିନି ଆଜ୍ଞା ଆଘ ଆମର୍ 2015ରେ ଯାଉଥିନି। ତେହେରୁ ମୋର୍ ମନ ଟିକେ ଫେର୍ କାଣା ହେଇଗଲା, ଫେର୍ ଘୁଚିଦେନି ଆଜ୍ଞା। ଏଇଟା 2020, 21, 22, 23ରେ ଏଇଟା ଫେର୍ ଘା ଆନ୍ଦୋଳନ କନି ଆର୍ ଫେର୍ ଯାଉଛେ ଆଜ୍ଞା। ଆଘ ଯାଉଥିନି ଆର୍ ଫେର୍ ବନ୍ଦ କରିଦେନି ଆର୍ ଏଇଟା ଫେର୍ ଘା ଯାଉଛେ ଆଜ୍ଞା।
ଆଚ୍ଛା, ଆପଣ ଯେତେ ଜାଗା ବି ଯାଉଛନ୍, କିଛି ତ ଖର୍ଚ୍ଚା ହଉଛେ।
ଖର୍ଚ୍ଚା।
ଆପଣ ନିଜେ ହାତୁ ଖର୍ଚ୍ଚା କରୁଛନ୍ କି ଯେନ୍ମାନେ ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ କିମ୍ବା ଡାକସନ୍, ସେମାନେ ତ ଆପଣଙ୍କୁ ଖର୍ଚ୍ଚା ଦେସନ୍?
ନିଜର ଖର୍ଚ୍ଚାରେ ଯାଉଛେ ଆଜ୍ଞା। ଯେନ୍ ଜାଗାକେ ପହଞ୍ଚିଲେ ମୋର୍ ନିଜର ଖର୍ଚ୍ଚାରେ ମୁଇଁ ଯାଉଛେଁ, ହାତୁନ୍ କାହାରିର୍ ଖର୍ଚ୍ଚାରେ ଏଇଟା ନି ଯିବାର୍ ଆଜ୍ଞା।
ଆଚ୍ଛା, ଏଟା ଦ୍ୱାରା ଲାଭ କାଣା ହଉଛି ବୋଲିକରି ଆପଣ ନିଜେ ବିଚାର କରୁଛନ୍?
ଲାଭ ବୋଇଲେ ମୋର୍ ଫେର୍ ଲାଭ ଅଛି ଆଜ୍ଞା। ମୁଇଁ ଯାଉଛେଁ ଯେଉଁ ଗୋଟେ ପୂଜା ପାଠ ହଉ କି ଯାଁ ଜାଗାରେ ହଉ ବଜଉଛେଁ ବୋଲେ ସେ ଜାଗାରେ ମୋର୍ ଫେର୍ ଲାଭ ଅଛି ଆଜ୍ଞା।
ସେ ଲାଭଟା ବୋଧହୁଏ ସମ୍ମାନ।
ସମ୍ମାନଟା ଜିନିଷଟା ଲାଭ କିନି ଆଜ୍ଞା।
ସବୁବେଳେ ତ ଆର୍ଥିକ ଲାଭକେ ଦେଖାଯାଇ ନିପାରେ।
ଆର୍ ଜଣେ ପାଞ୍ଚଟା ଲୋକ, ମୁଇଁ ଯଦି ବି ଗୋଟେ ଜାଗାରେ ବଜାଉଥିମି, ପାଞ୍ଚଟା ଲୋକ ଯଦି ଜାଣିପାରିବେ ଆର୍ ଶିଖିପାରିବେ ବୋଲିକରି ସେଟା ଫେର୍ ମୋର୍ ଲାଭ ଅଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତ ଆପଣ ବଜଉଛନ୍, ଆଗକେ ବି କିଛି ପିଲାକେ ଆପଣ ଟ୍ରେନିଂ ଦେବା ଲାଗି ବ୍ୟବସ୍ଥା କରିଛନ୍, କେବେ ଚିନ୍ତା କରିଛନ୍?
ହଁ। ହଁ, ବ୍ୟବସ୍ଥା କରିଛେଁ ଆଜ୍ଞା।
କାଣା ବ୍ୟବସ୍ଥା କରିଛନ୍?
ଗୋଟା ଚାରି ପାଞ୍ଚ ପିଲାକେ ଏଇଥରକା ମୁଇଁ ଟ୍ରେନିଂ ଦେବାର୍ ଲାଗି, ଘଣ୍ଟ ଶଙ୍ଖ ପାରେ ବଜାବାର୍ ଲାଗି ଡିସାଇଡ଼୍ ନଉଛେଁ ଆଜ୍ଞା, କହିଛେଁ ପିଲାମାନକେ।
ଆଜ୍ଞା।
ହଁ।
ବୋଇଲେ ଆପଣ ମୁଖ୍ୟତଃ କେନ ଏଇ ଘଣ୍ଟ ଏବଂ ଶଙ୍ଖ ବାଦନ କରସନ୍?
ମୁଖ୍ୟ ବୋଲେ ମହାଦେବ ମନ୍ଦିର ଆଜ୍ଞା। ମହାଦେବ ମନ୍ଦିରରେ ମୁଁ ପୂଜକ ଅଛେଁ। ସେ ଜାଗାରେ ତ ଆମର୍ ପହେଲା ଅଗଧୁଆରେ ଶଙ୍ଖ ତିନିଟା ବଜାବାର ଅଛି, ତେରୁ ଭୋଗ ଲଗାଲେ ଶଙ୍ଖ ଘଣ୍ଟ ବଜାବାର ଅଛି ମହାଦେବକେ। ଏଇଟା ମୋର୍ ପୁଣ୍ୟ କାମ ଆଜ୍ଞା।
ନିହାତି ଆପଣ ସେଥିରେ ବହୁତ ଖୁସି ଅନୁଭବ କରୁଛନ୍।
ନିହାତି। ହଁ, ବହୁତ ଖୁସି।
ଆପଣ ନିଜେ ଖୁସି ଅନୁଭବ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ବାଦ୍ୟଯନ୍ତ୍ର ବଜାବାଟା ଦେଖୁଛନ୍, ସେମାନେ ବି ନିଶ୍ଚିତ ଭାବେ ଆନନ୍ଦିତ ହେଉଥିବେ
ହଁ। ହଁ, ସେମାନେ ଫେର୍ ଖୁସି ହଉଛନ୍ ଆଜ୍ଞା, ମୁଇଁ ଯେତେ ଜାଗା ଯାଉଛେଁ।
ଆର୍ ଆପଣ ନିହାତି ଭାବେ ପ୍ରଶଂସା ପାଉଥିବେ।
ହଁ, ନିହାତି ପ୍ରଶଂସା ମିଲୁଛେ।
ଆଚ୍ଛା, କେତେ ଦୂରିଆକେ ଆପଣ ଯାଉଛନ୍?
ଆଜ୍ଞା, ମୁଇଁ ଆମର୍ ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର, ପୁରୀ।
ଆପଣ ଯେତେ ଜାଗାରେ ସମ୍ମାନ ପାଇଲେନ, ସବୁଥିରୁ ବଡ଼ ସମ୍ମାନ କେନ୍ଟା ବୋଲିକିରି ଆପଣ ବିଚାର କରୁଛନ୍?
ହଁ। ସମ୍ମାନଟା ଆମର୍ ବଡ଼ ସମ୍ମାନ ଆଜ୍ଞା ଅଛେ କୋଣାର୍କରେ। ଆମର୍ ବଡ଼ ସମ୍ମାନ ଥିଲା, ସାରା ଭାରତର ଲୋକ ଥିଲେ। ଆମର୍ କୋଣାର୍କ ଲୋକ ଉତ୍ସବରେ ଥିଲା।
ଆଜ୍ଞା।
ସେ ଜାଗାରେ ବଡ଼ ସମ୍ମାନ ଆଜ୍ଞା। ସେ ଲୋକ କପଡ଼ା ଲତା ଦେଇକରି, ସବୁ ଦେଇକରି ବଟାଲେ, ସବୁ ସମ୍ମାନ ପତ୍ର ଦେଲେ ଆର୍ କପଡ଼ା ଲତା ଦେଇକରି, ସମ୍ମାନ ପତ୍ର ଦେଇକରି ଆମର୍ କଳାକାର ମାନକେ ବିଦାୟ କଲେ।
ଆଚ୍ଛା, ସେନ ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଥିଲେ ଆମର୍ ବାଲେଶ୍ୱରର ଗୋଟେ ସଭାପତି ଥିଲେ ଆଜ୍ଞା। ସେଟା ତ ମୁଇଁ ଇଂଲିଶ ତିନି ଜାନା ପଢ଼ି, ସତ୍ କଥା କହିଲେ ଯେ ହେବା।
ହଁ, ସାର୍ଟିଫିକେଟ୍ ଦେଖିଲେ ଜଣାପଡ଼ବା।
ହଁ, ସାର୍ଟିଫିକେଟ୍ ଦେଖିଲେ ଜଣା ପଡ଼ବା ଆଜ୍ଞା।
ଆଚ୍ଛା, ଆପଣଙ୍କ ସାର୍ଟିଫିକେଟ୍ ସବୁ ଏ କ୍ୟାମେରା ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାବାର୍ ଲାଗି ଆପଣ ଅନୁମତି ଦେବେ?
ହଁ। ହଁ ଆଜ୍ଞା, ଦେଖୁନ୍।
ହଁ, ଦେଖେଇଦେମା ଲାଷ୍ଟକେ।
ଆଜ୍ଞା।
ପହଲା ତ ଆମର ଦର୍ଶକମାନେ ବର୍ତ୍ତମାନ ବହୁତ ଉତ୍କଣ୍ଠିତ ଥିବେ ଆପଣଙ୍କୁ କିଛି ବାଦ୍ୟ ଶୁଣବାର୍ ଲାଗି।
ଆଜ୍ଞା। ଆଜ୍ଞା।
ସେ ବାଦ୍ୟ ବଜାବାର୍ ଲାଗି ଆପଣ ନିଜେ ଟିକେ ପ୍ରସ୍ତୁତ ହଉନ୍।
ଆଜ୍ଞା।
ଆରୁ ଶଙ୍ଖ ଘଣ୍ଟ ଥରକେ ତ ଆପଣ ବଜେଇ ପାରୁଛନ୍, ସେ କଳା ଟିକେ ଦେଖାବେ, ସେଥିରେ ସମସ୍ତେ ଖୁସି ହେମା।
ଆଜ୍ଞା। ପାରିକେ ବଜା। ଆଜ୍ଞା। ଆଜ୍ଞା। ଆଜ୍ଞା।
ବସିକିରି ବଜାବେ ନା ଠିଆ ହେଇକିରି?
ହଁ, ବସିକିରି ବଜାଲେ ହେବା, ନହେଲେ ଖାଡ଼ା ଉଠଲେ ହେବା।
ଆପଣଙ୍କୁ କେନ୍ତା ବଜାବାର୍ ଲାଗି ଭଲ୍ ଲାଗ୍ସି?
ଯେନ୍ତା ଖାଡ଼ା ଉଠଲେ ଫେର୍ ଭଲ ଲାଗ୍ବା ଆଜ୍ଞା, ବସିକିରି ବଜାଲେ ଭଲ ଲାଗ୍ବା।
ହଁ, ପହଲା ଟିକେ ବସିକିରି ବଜଉନ୍, ତାପରେ ଫେର ଟିକେ ଠିଆ ହେଇକିରି ବଜେଇଦେବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ହଇରାଣ ଲାଗ୍ସି କାଁ?
ନାଇଁ, ହଇରାଣ ନାଇଁ ଲାଗେ ଆଜ୍ଞା। ଟଟି ଟିକେ ଏକା ପାରିକେ ହେଲା ବେଲକେ, ଦୁଇ ହାତେ ଧରଲା ବେଲକେ ଟିକେ ଅଧିକା ଟିକେ ସକ୍ ଯାତା, ଗୋଟେ ହାତେ ଧରଲା ବେଲକେ ଟିକେ ସକ୍ ଟିକେ ଯାହା ହେଲେ ଟିକେ ହେଟା ରେସ୍ ହଉଛି।
ଯାହା ହେଲେ ବି 2 ମିନିଟ୍ କି ମିନିଟେ ଟିକେ ରେଷ୍ଟ ଦରକାର। ଠିକ୍ କଥା ଯେ। ଆଚ୍ଛା, ଏକା ସାଙ୍ଗେ ଗୋଟେ କଣ୍ଟେ ଯେନ୍ତା ଆମେ କହୁଛୁଁ, କେତେବେଳେ ତକ ବଜେଇ ପାରବେ?
ଆଜ୍ଞା, ଏକା ସାରି ବେଲେ ତ ସକ୍ ତ ଗୋଟେ ମିନିଟ୍ ଯାଏସି ନା, ସତ୍ କଥା କହିଲେ ହେବା। ଆରୁ ଉର୍ଦ୍ଧ୍ୱ ତ ନି ଯିବାର୍, କାହିଁକି ମୁଇଁ ଚ୍ୟାନେଲ୍ରେ ଅସତ୍ କଥା କହେମି ମୋର୍ କଥା ହଁ।
ନାଇଁ, ଏଇ ଶଙ୍ଖ ଫୁକଲା ବେଳକେ ନିଶ୍ୱାସ ପ୍ରଶ୍ୱାସ ଯେନ୍ ଯିବାର ଆସିବାର କରୁଛେ, ସେଟା ବନ୍ଦ ହେସି କି ଲଗାତାର ଚାଲୁଛେ?
ନାଇଁ, ଲଗାତାର ଚାଲୁଥିସି ଆଜ୍ଞା।
ଆଉ ଲଗାତାର ଯଦି ଚାଲତା ବେଲେ ତ ଶଙ୍ଖ ଆର୍ ଟିକେ ଅଧିକା ଫୁକି ପାରତେ।
ଅଧିକା ଫୁକି ହେତା।
ଆମେ ଯେନ୍ ନିଶାନ ବଜାରରେ ଆମେ ଦେଖୁଛୁ ମୁହୁରି ମୁହୁରିଆ ମାନେ ଯେନ୍ ମୁହୁରି ଫୁକୁଛନ୍,
ଏନ୍ତା ସେ ମୁହୁରି ବାଲେ ମାନଙ୍କରଟା ମୁହୁରି ଫୁକସନ୍, ତଲକେ ଭଟାକେ ଯାଏସି ବୋଲିକରି ସାଗରଟା ପିପି ଲଗା ହେଇଥିସି ବୋଲିକରି ଯାଏସି ଆଜ୍ଞା। ଏଥି ତ ପିପି ନି ନା, ଇଥି ଫେର୍ ପିପି ଲଗେଇଦେଲେ ଆଜ୍ଞା ହେଟା ଫେର୍ ଲହରେ ହେବା।
ଆର୍ ସେଠି କମ୍ ପବନ ଯାଉଛେ, ଏଠି ବେଶୀ ପବନ ଯାଉଛେ।
ହଁ, ସେଠି କମ୍ ପବନ ଯାଏସି, ଏଥି ଫେର୍ ପିପି ଲଗେଇଦେଲେ ସେ ସିଷ୍ଟମ୍ ହେବା।
ହେଟା ତ ଯେ ସେଥିଲାଗି କେବେ ଚେଷ୍ଟା କରିଛନ୍ କାଁ?
ହେଲେ ଆମର୍ ସେ ମୁହୁରି ନି ବଜଉଛନ୍ ନାଇଁ, ମୁହୁରି ତୁରି ଲଗେଇଦେଲେ ତ ଶଙ୍ଖର ନିୟମ ନି ନା ଆଜ୍ଞା।
ହଁ, ତାର ନିୟମ ବାହାର ହେଇଯିବା।
ନେଲେ ମୋଟେ ତୁରି ଗୋଟେ ନେଲେ ମୁଁ ଫିଟିଂ କରସି ଆପଣ।
ନାଇଁ, ତୁରି ଲଗାବାର୍ ଲାଗି ମୁଇଁ କହବାର୍, ଏ ଶଙ୍ଖକେ ଲଗାତାର ଫୁକବାର୍ ଲାଗି ନିଶ୍ୱାସ ପ୍ରଶ୍ୱାସ ଅନା ନିଆ କରି କରି କେବେ ଚେଷ୍ଟା କରିଛନ୍ କାଁ?
ହଁ। ହଁ, ଟିକେ ଚେଷ୍ଟା କରୁଛେଁ ଆଜ୍ଞା, ମୁଇଁ ଚେଷ୍ଟା ଟିକେ କରୁଛେଁ ଆଗ୍କେ ଯିବାର୍ ଲାଗି।
ବାକି ସହଜ କଥା ନି ସେ।
ନାଇଁ, ଟିକେ ଚେଷ୍ଟା କରୁଛେଁ ଆରୁ।
ଆଚ୍ଛା, ଏ ତ ଗୋଟେ ହିସାବରେ ତ ବଜାଲେ, ଆର କେନ୍ତା ପ୍ରକାର ଆପଣ ବଜଉଛନ୍ ଟିକେ ଦେଖେଇଦେବେ ଆମର ଦର୍ଶକମାନଙ୍କୁ।
ହୁଁ। ହୁଁ।
ଅଲଗା କେନ୍ ପ୍ରକାର ବଜାଉଛନ୍ତି ଟିକେ ଦେଖେ ତ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଶଙ୍ଖ ଫୁଙ୍କିବା ଭଳି ଏକ କଠିନ କାର୍ଯ୍ୟକୁ ନିଜର ଆୟତ୍ତ କରି ସେ କିଭଳି ସ୍ଥାନୀୟ ଅଞ୍ଚଳରେ ବା ସାରା ଓଡ଼ିଶାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏ ଶଙ୍ଖ ଫୁଙ୍କିବା ନିହାତି ଭାବେ ଏକ କଠିନ କାର୍ଯ୍ୟ। ଏହାକୁ 10-12 ସେକେଣ୍ଡରୁ ପ୍ରାୟ ଅଧିକା କେହି ଫୁଙ୍କି ପାରନ୍ତି ନାହିଁ। ଆମ ଆଜ୍ଞା ଅତି କମରେ 1 ମିନିଟ୍ ପର୍ଯ୍ୟନ୍ତ ଲଗାତାର ସେ ଶଙ୍ଖକୁ ଫୁଙ୍କୁଛନ୍ତି, ତାର ସାଥିରେ ଘଣ୍ଟ ବାଦ୍ୟ ମଧ୍ୟ କରୁଛନ୍ତି। ଦୁଇ ଜଣଙ୍କର କାମ ଏକା ସାଥିରେ କରୁଛନ୍ତି। ଆଚ୍ଛା, ଆପଣଙ୍କ ସାର୍ଟିଫିକେଟ୍ ପାତି କେନ୍ ଅଛି ଟିକେ ଦେଖାମା।
ସବୁ ଅଛି ଆଜ୍ଞା, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ହେଟା।
ସିଲ୍ ଫିଲ୍ ତ ସବୁ ପାଇଛନ୍?
ହଁ, ସବୁ।
ସବୁ ଟିକେ ଦେଖାଦେମା ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା।
ସେମାନେ କେହି ଯଦି ତାଙ୍କର ଦରକାର ପଡ଼େ ବୋଲେ ଆପଣଙ୍କୁ ନିହାତି ନିମନ୍ତ୍ରଣ କରିବେ କିମ୍ବା
ଆଜ୍ଞା, ଯେହି ନିମନ୍ତ୍ରଣ ହେଲେ ଆଜ୍ଞା ଆମେ ଯିମା।
ସିଓର ଯିବେ। ଏଇଟା ତ ଆପଣଙ୍କର ନିଶା।
କର୍ତ୍ତବ୍ୟ। ନିଶା।
ପେସା ନେଇ ହେଲେ ବି ନିଶା।
ନିଶା ଆଜ୍ଞା।
ନିହାତି ଆପଣ ତ ଠିକ୍ ଅଛି ଆଜ୍ଞା।
ନିଶା। ଆଜ୍ଞା।
ଆପଣଙ୍କ ନିକେ ଆସିକିରି ବହୁତ ଖୁସି ଲାଗଲା।
ଆଜ୍ଞା।
ଯାହା ହେଲେ ବି ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ନୂଆ ଦେଖାଲେ।
ଆଜ୍ଞା।
ରହିଲି, ପୁଣି କେବେ ସୁବିଧା ହେଲେ ଭେଟ ହେବା ନିଶ୍ଚୟ।
ଆଜ୍ଞା। ଆଜ୍ଞା।